ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଲା ରଜର ତୃତୀୟ ଦିନ। ଚାଲନ୍ତୁ ଯିବା, ଆଜିର ଡେ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର କ'ଣ କ'ଣ ଆଇଟମ୍ ହେଉଛି, କ'ଣ କ'ଣ ହେଲାଣି ରୋଷେଇ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଧ ଧ ଦୋଳି ଧ ପୁଅ, ଦିଦି ଅଣ୍ଟାକୁ ଧ। ଦୁଷ୍ଟୁ, ତାକୁ ଗଗି ଲାଗିଲା। ନା ନା। ରହ ଝିଅ, ଗୋଟେ ମିନିଟ୍ ରହ, ସେ ଗଗି କରିଦଉ। ଶିଲା ମାମା ଏଠି ବରା ପକଉଛି। ଆଜି ଯିବ ଶିଲା ମାମା ତାଙ୍କ ଘରକୁ। ହଁ।
ନାଇଁ, ସିଏ ମାନେ ତା ପାଖକୁ ଯାଇଥିଲା, ଝିଅ ପାଖକୁ। ସେ ଦେଖିଲା ସେ ଖାଉଛି। ଚଚି ଦିଦି ଆସେ, ମୁଁ
ଶିଲା ମାମା ଆଜି ତା ସାନ ଭାଉଜ ପାଇଁ ନେଇକି ଯିବ ବୋଲି ପ୍ରସ୍ତୁତି କରୁଛି। ସାନ ଭାଉଜ। ସିତୁ ଶୁଣିଲେ କହିବ କ'ଣ? ସିତୁ କହିଲା, ସିତୁ କହିବ କ'ଣ ମୋ ସ୍ତ୍ରୀ କି କହୁଛନ୍ତି ରେ? ସିତୁ ସ୍ତ୍ରୀ, ସିତୁ ୱାଇଫ, ଆଉ କ'ଣ କହିବା? ପାଣି ନାହିଁ ବେ। ହଁ, ଏଇଗୁଡ଼ା କିଛି ବ୍ଲାଉଜ ଆଣିନି, ଏରା ଦେଇଛି ଗୋପୀନାଥପୁରରେ ଯେ କିଛି ଆସିନି। ହଁ, ଏଇ ଯୋଉ ରାଗରେ ପିନ୍ଧୁନଥିଲି ଲୁଗା, ଏଇଟା ଗୋଟେ ମିଳିଗଲା। ତୁ ଖାଇସାରିଲୁଣୁ?
ନାଇଁ।
ତାହେଲେ ଆସେ ଖାଇବା। ବୋଉ, ତମେ ଚା ପିଇଲଣି? ଆଉ ତମେ ଆଉ ଅନାନ୍ତ କି? ଏଇ ବୋଉ ଆସିଛନ୍ତି ରଜରେ। ତାଙ୍କ ଖରା ପଡୁଛି ମୁହଁକୁ। ମୁଁ କାଲି ଦୋଳି ଖେଳିବି।
ଖେଳନା।
କାହିଁ, କେତେବେଳେ ଖେଳିବି? ଆମେ ମା ପୁଅ ଦୋଳି କରୁଛୁ। ମୋ ପୁଅ ଟିକେ କରିଦେ।
ଆହୁରି ଟିକେ ପଛୁ ଯାଉଛି ସମସ୍ତେ। ମାମାର ବି ଆଇଲା। ବାବା ବାହାରେ।
ଇଏ ଯାଇଛି ପୁତୁଳା ରଖିବାକୁ, ଇଏ ଯାଇଛି।
ଟିକେ ରଖିକି କର।